ରୋଜି ମ୍ୟାଡ଼ାମ ପୁରା ରେଡି କରିଛନ୍ତି ମୁକୁଟ। କଣ ବନ୍ଦାପନା ହବ ନା? ଇଏ ହେଲା ଓ କି ଶାନ୍ତି। ଏମାନେ ପୁରା ରାଜା, ମନେ ମନେ ପୁରା ରାଜା। ଚାଲୁନ ଆଗେ।
ଭିଡ଼ିଓ କ୍ୟାମେରା କାହିଁ?
ଏ ଲାଇଟ୍ ଅଫ୍ କାଇଁ କରୁଛ? ଏପଟେ ଯିବା। ହଁ ଆଜ୍ଞା, ଆସ ଦେଖେଇଦେବି। ଏବେ କିଏ ନାହାନ୍ତି ଆମ।
ବୋଉ ତ କାଲି ମୋ ପାଖରେ ଆସି ବସିବ, ମୁଁ ଆଉ
ହଁ, ସେଇଆ।
ହଁ, ଦେଖିବି କଣ ଫଟୋ ଦେଖିବି।
ଆଜି ଅମନ ଭାଇର ସପ୍ତମଙ୍ଗଳା ନା, ସେଥିପାଇଁ ରୋଷେଇ ଚାଲିଛି। କେତେ ଲୋକ ଖାଇବେ ବା କୁନି ହଜାର? 150 ଲୋକଙ୍କ ପାଇଁ ତମେ ରୋଷେଇ କରୁଛ, ମାନିବାକୁ ପଡ଼ିବ, ଗ୍ରେଟ୍। ଆମ ରୋଜି ଭାଉଜ ତ ଦେହ ଖରାପ ହେଇଯାଇଛି ନା, ସେ ତ କିଛି କରିବେନି। ଏଥିରେ କାମ କରୁନାହାନ୍ତି କି? ଇଏ ଆମ୍ବ ଖଟା ହବ। ଖଟାଟା ଫାର୍ଷ୍ଟ କ୍ଲାସ୍ ହବ ଜଣା ପଡ଼ୁଛି ନା ବି। ଖଟା ଆମ୍ବଟା ଏ ପମେଳକୁ ନୂଆ ଗଛ ଆମ୍ବ ବୋଧେ। ଏଠି ଗାଜର, ବିଟ୍ କଟା ହେଇଛି, ବିନ୍, ବାଇଗଣ। ହାଇ ଚକୁଳି ଭାଇ, ବାହାଘର ତ ସରିଗଲା, ତ ବାହାଘର କେବେ ହବ? ଏମିତି ଗୋଟେ ଏନ୍ଜୟ କରିବୁ। ହଁ, ହେ ଖରାରେ ମ୍ୟାରେଜ୍ କରନା। ଗୋଟେ ମେକଅପ୍ ଯେଉଁ ହଉଛୁ ଆମେ ସବୁ ଝାଳରେ ପୁରା ଡ୍ୟାମେଜ୍ ମେକଅପ୍। ହେଲେ ଏଇ ପିଲାଟା ବାହା ହେଇଥାନ୍ତା ବିଚାରା। କ'ଣ ସବୁ ହଉଛି? ହଁ, ଏବେ ସବୁ କ'ଣ ଏଇ ଘରେ ପଡ଼ିଛି ଭାର ସବୁ। ଇଏ କ'ଣ ଆମ୍ବ ପାଚିଗଲେ।
ମୁଁ ତୋ ଘରୁ ମିଠା ନେଇକି ଯାଇଥିଲି।
ରସଗୋଲା ସବୁ ପେଟି ଖାଲି ହେଇଗଲାଣି, ବଣ୍ଟା ସରିଲାଣି ସବୁ।
ହଁ, ଗୋଟେ ଜାଗାରେ ଛାଣିକି ରଖିଦେଇଥାନ୍ତୁ।
ମୋ ପମଳା ତ ମାମା ଭାଉଜ ଗିଫ୍ଟ ଦେଖୁଛନ୍ତି, ତାଙ୍କ ଫ୍ରେଣ୍ଡସ୍ ମାନେ ଦେଇଛନ୍ତି ଏସବୁ। ୱା, ଏଇଟା ତ ମସ୍ତ ହେଇଛି ସତରେ, ଭଲ ହେଇଛି। ଏଇଟା ବି ଏସବୁ ଟଙ୍କା ହେଇଛି ନା, ବଢ଼ିଆ ହେଇଛି। ଏଇ ମୋ ସୁନ୍ଦରୀ ଭାଉଜ। ଏସବୁ ଆଜି କଣ୍ଟା ବାଡ଼ି ଯାଆନ୍ତା କି? ଆହା, ଏଇଟା ଟଙ୍କା, ଏଇଟା ଭଲ ଲାଗୁଛି ବା। ହଁ, ଭଲ ଲାଗିବ। ଏଇଟା କିଣିଲନି ବେଡରୁମରେ।
ଏଇ ବସିଛୁ, ଗିଫ୍ଟ ଗୁଡ଼ା କୀର୍ତ୍ତିଙ୍କର ମୋର, କୀର୍ତ୍ତିଙ୍କର ମୋର।
ସବୁ ଗିଫ୍ଟ ଭଲ ଲାଗୁଛି। ହଁ। ଗଣପତି ବାବା। ଏଇଟା ଗିଫ୍ଟ ଦେଇଛନ୍ତି କାଳିଆ ସାଆନ୍ତକୁ, ବଢ଼ିଆ ଦେଖାଯାଉଛି।
ମୁଁ କହିଲି, ମା, ତୁ ବାହା ଏଇ ପୁଅକୁ ବୋହୂ ହେଇଯିବୁ।
ରିଷି, କଣ କରୁଛୁ? ଭାଉଜ ଖରାରେ କାମ କରି। ଏଠି କ୍ଷୀରି ପାୟସ ବୋଧେ ହବଟି। ଏପଟେ କଣ ବସିବ? ପାଣି ହୋଇଛି। ଆଜି ଭାଇ କୁନି ଅଛି, ରହିପାରୁନାହାନ୍ତି ଖରାରେ। ଭାତ, ଖଟା, ଡାଲମା।
ନାଇଁ, କିଛି ନଦେଲେ ବି ଚଳିବ, ଖରାପ।
ବିଜ୍ଞାନ, ସୁଶାନ୍ତ ଭାଇ, ଅଲଖ ଭାଇ ଖାଉଛନ୍ତି। ମାମା ଭାଉଜଙ୍କର ମୋର ଖାଇବୁ। ଚାଲ, ତୁ ଦେଇ ଦଉନୁ, ଆଗ ଦେଇ ଦେ ସେପଟେ। ଋଷି, ଖାଇସାରିଲୁଣୁ? ହଇ, ଖାଇସାରିଲୁ ତୁ ଆଗ। ଆଉ ବିଜ୍ଞାନ ହିଁ ବସିକିର ଚିକେନ କରିବାକୁ। ସବୁବେଳେ ମୁଁ କରେ, ଆଜି ବିଜ୍ଞାନ ହିଁ କରିବେ।
ଆଜି ସପ୍ତମଙ୍ଗଳାରେ ଚିକେନ।
କାହା ସତ ମଳା?
ଇତିଶ୍ରୀଙ୍କର, ସରି।
ହଁ, ଇତିଶ୍ରୀ।
ମାମା।
ଭାଉଜଙ୍କର, ଅମନ ଭାଇର।
ଯାହାର ସପ୍ତମଙ୍ଗଳା ସିଏ ଖାଇବେନି, ସିଏ ଖାନ୍ ଆମେ ଖାଇବା, ସୁଶାନ୍ତ ଭାଇ ଖାଇବେ।
ଆମେ ଟିକେ ଖାଇବା, ଆମେ ସ୍ପେଶାଲ ଗେଷ୍ଟ।
ସୋସିଆଲ ଗେଷ୍ଟ ହେଲା ସୁଶାନ୍ତ ଭାଇ, ଜ୍ୱାଇଁ ପୁଅ। ଓକେ, ଚୁଲି ଟିକେ ଜାଳ, ଧୂଆଁ ହଉଛି।
ତମ ଚୁଲି ଜଳୁନି, ଆମେ କଣ କରିବୁ?
ଆମ ଚୁଲି ଯିଏ ରୋଷେଇ କରିବା ବସିବ, ସେ ହିଁ ତା ଦାୟିତ୍ୱ ହେଲା ଚୁଲି ଜାଳିବା।
ଯିଏ ଜାଳଟା ଜଳୁନି ମୁଣ୍ଡୁଆଟା।
ବହୁତ ଚୁଲି ଟିକେ ଭଲସେ ଜାଳେ। ଓ ରିତୁ ମ୍ୟାଡ଼ାମ, ଖାଇନି ତ ବେଶୀ, ପେଟଟା ଖରାପ ଅଛି ବୋଧେ।
ପେଟ ଭଲ ନାହିଁ।
ଖା, ତୁ ପାଣି ପିଇ ବରନି ଖାଇ।
ଏବେ ଚାଲିଛି ଖାଇବା।
ତିଆରି ଆଉ ଦରକାର ନାହିଁ।
ଖାଇ ଚାଲିଛନ୍ତି, ଖାଇ ହୁଁ ଭାଇ, ଭଲ ହେଇଛି ସତରେ।
ଚିକେନଟା ଗୋଟେ ବଢିଆ ହେଇଛି, ଖାଇବ।
ବହୁତ ବଢ଼ିଆ।
ସମସ୍ତେ ଇତି ଚିକେନକୁ ପୁରା ପ୍ରଶଂସା। ଆଉ ସମସ୍ତେ କୁହନ୍ତି ଇତି ଚିକେନ କଲେ ଆମେ ଖାଇବୁ, ଆଉ ଯିଏ କଲେ ଆମେ ଖାଇବୁନି।
ନା, ଇଏ କଣ କମ୍ ମସଲାରେ
ମୋ ମମି ଯେ ଆମ୍ବ କାଟୁଛନ୍ତି।
ଆମ୍ବ ଆମ୍ବ ଆମ୍ବ। ଧର ମୋବାଇଲ।
ଆମ୍ବ ଆସିଗଲା।
ଅଛନ୍ତି କମେଇବା କର କଣ?